ଜାଣିଛ, ଏ ବଂଶୀ ହଉଛି ମୋ ଜୀବନ। ଆଉ ଏ ବଂଶୀ ହଉଛି ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ବଂଶୀ ମତେ ବଞ୍ଚିବାର ନୂଆ ରାହା ଦେଇଛି ସପନ ଭାଇ। ଆଉ ତମେ କହିଲ, ତମ ବଂଶୀ ନ ଛୁଇଁଲେ ମୁଁ ବଞ୍ଚିବି କେମିତି? ଆରେ କୁହ। ସବୁଦିନ ତମେ ବଂଶୀ ବଜେଇବ ଆଉ ବଂଶୀ ବଜେଇ ମତେ ପାଗିଳି କରିଦବ, କରିବ ନା? ଏଇ ସପନ ଭାଇ, ଗୋଟେ କଥା ମୁଁ ଚିନ୍ତା କରୁଛି, ଆମେ ପରସ୍ପରକୁ ବହୁତ ଭଲ ପାଉଛେ, ହେଲେ ଏମିତି କୌଣସି ଦିନ ଆସିବନି ତ ତମେ ରାଣୀର ହାତ ଧରି ଚାଲିଯିବନି ନା?
ଆରେ କେବେ କୌଣସି ଦିନ ନୁହଁ। ଆରେ ଏ ଦେହରେ ପ୍ରତିଟି ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସପନ ରାଣୀର ମାନେ ସପନର।
ପରଫେକ୍ଟ।
ହଁ, ମୁଁ ବି ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି।
ପପକର୍ନ ଖାବୁନି?
ସ୍ୱପ୍ନ ଏଇଆ, ସାତ ପୁଅ ସାଜି ବର ବେଶରେ ତମେ ଆମ ଘରକୁ ଆସିବ ଆଉ ମୁଁ
ସେ ତାର କଥା ଫୋନ ଅଛି, ଭିଡ଼ିଓ করতে হবে ଫୋନ।
ମତେ ଝରକା କଣରେ ଚଳି ବସିଛି।
ତା ଫୋନଟା ବନ୍ଦ କରିଦେଇଥା।
ଖାଲି ଝରକା କଡ଼ରେ ନୁହଁ, ତମ ପାଟ ଓଢ଼ଣୀ ପକେଇ ତମ ଘରକୁ ଚୁପି ଚୁପି ଆସିବି ଆଉ ତାପରେ ସୌରବେଳେ ସଞ୍ଜ ସକାଳେ ସର୍ଗ ଦେଇ ତମ ମଙ୍ଗଳ ବନେଇସିବି।
ଆଉ ତାପରେ ଆମ କୋଳକୁ ଗୋଟେ କଣ୍ଢେଇ ଛୁଆଟି ଆସିବ, ଡଉଲ ଡଉଲ କଣ୍ଢେଇ ଛୁଆଟି, ଭାରି ମଜା ହବ।
ହଁ। ଭାରି ଦୁଷ୍ଟ।
ସତରେ ନୈନା, ତମର ସେ କଜଳ ଚିରା ଆଖି ଆଉ ରାଜହଂସ ପରି ଢଳ ଢଳ ଚାଲି ଆଉ ତମ ଗୋଲାପୀ ଓଠ ସତେ ଯେମିତି ତମ ପ୍ରେମରେ ମତୁଆଲା କରିଦେଉଛି। ତମକୁ ସେଦିନ ମେଡିକାଲ କ୍ୟାମ୍ପସରେ ଦେଖିଲା ପରେ ମୁଁ ଦିନରାତି କେବଳ ତମରି କଥା ଭାବୁଛି।
ଆରେ ସତରେ ନା କଣ? ସତରେ ଡାକ୍ତର ବାବୁ, ତମେ ନା ବହୁତ ହ୍ୟାଣ୍ଡସମ୍। ତମ ଭଳି ପୁଅ ଭାଗ୍ୟରେ ଥିଲେ ମିଳେ।
ଆରେ ଭାଗ୍ୟରେ ଥିଲେ କଣ, ମୁଁ ତ ତମ ହାତ ପାହାନ୍ତାରେ ଅଛି। ସତରେ ନୈନା, ତମ ବିନା ମୁଁ ବଞ୍ଚି ପାରିବିନି। I love you, Naina, I love you.
ତମକୁ ଦେଖିବା ଦିନଠାରୁ ମୋ ମନ ମନ୍ଦିରରେ ମୁଁ ତମ ପ୍ରତିଛବି ଆଙ୍କି ସାରିଛି। ମୋ ମନ ମନ୍ଦିରରେ ତମକୁ ଦେବତା ଭାବି ପୂଜା ବି କରି ସାରିଛି।
Really? ତମେ ମତେ ଭଲ ପାଅ?
I love you, Doctor Babu. I love you.
I love you, Naina, I love you.
ପାଦ ପାଉଁଜି ନାଚି ଜାଣେ ଆଜି ମୋ ଛାତିରେ ରୁଣୁ।
ଇସ୍।